ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ କାହାରା ପୋଖରୀ ଆଦିବାସୀ ସାହିରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 20 ବଖରା ଘର ଭସ୍ମୀଭୂତ ହୋଇଯାଇଥିବା ସହିତ ଲକ୍ଷ ଲକ୍ଷ ଟଙ୍କାର ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଥିବା ଦେଖିବାକୁ ମିଳିଛି। ଭଣ୍ଡାରୀପୋଖରୀ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ସତ, ସେତେବେଳକୁ ସବୁ ଜଳିପୋଡ଼ି ଛାରଖାର ହୋଇଯାଇଥିଲା। ଆଦିବାସୀ ସାହିରେ ସମସ୍ତେ ଗରିବ ଶ୍ରେଣୀର ହୋଇଥିଲା। ଏମାନେ ଏବେ ଖୋଲା ଆକାଶ ତଳେ ସରକାରୀ ସାହାଯ୍ୟକୁ ଅନାଇ ବସିଛନ୍ତି। ଅଗ୍ନିକାଣ୍ଡର ଏଯାଏଁ କାରଣ ଅସ୍ପଷ୍ଟ ଥିବାବେଳେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦୁଃଖର ଛାୟା ଖେଳିଯାଇଛି। ଆପଣ ଯେଉଁ ତାଜା ଚିତ୍ର ଦେଖୁଛନ୍ତି, ଇଏ ଭଣ୍ଡାରୀ ପୋଖରୀ କାହାରା ପୋଖରୀର ଆଦିବାସୀ ସାହିର ଚିତ୍ର, ଯେଉଁଠି 20 ବଖରା ଘର ଏକ ସଙ୍ଗରେ ଜଳି ପୋଡ଼ି ପାଉଁଶ ହୋଇଯାଇଥିବା ଦେଖିବାକୁ ମିଳିଛି ଏବଂ ତାଙ୍କର ଆସବାବପତ୍ର ସହିତ ନଷ୍ଟ ହୋଇଛି, ପିନ୍ଧା ବସ୍ତ୍ର ନଷ୍ଟ ହୋଇଛି, ଯାହା ଆପଣ ତାଜା ଚିତ୍ର ଦେଖୁଛନ୍ତି। ନିଆଁ ଏତେ ଭୟାବହ ଥିଲା କି ଅଗ୍ନିକାଣ୍ଡ ଘଟିଥିବା ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିବା ପୂର୍ବରୁ ସବୁ ଜଳି ପୋଡ଼ି ଛାରଖାର ହୋଇଯାଇଛି। ଭଦ୍ରକରୁ ଆମକୁ ସୂଚନା ଦେଉଥିଲେ ଆମର ପ୍ରତିନିଧି ବିଶ୍ୱମ୍ବର ରାଉତ। ଆପଣ ଯେଉଁ ତାଜା ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ 20 ବଖରା ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏ ଚିତ୍ର ହେଉଛି ଭଦ୍ରକ ଜିଲ୍ଲାର ଚିତ୍ର, ଭଦ୍ରକ ଜିଲ୍ଲାର କାହାରା ପୋଖରୀ ଆଦିବାସୀ ସାହିର ଚିତ୍ର। ବର୍ତ୍ତମାନ ପର୍ଯ୍ୟନ୍ତ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଅଛନ୍ତି। ଯେହେତୁ ଆଦିବାସୀମାନେ ଗରିବ, ନିରାଶ୍ରୟ, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲା ଆକାଶ ତଳେ ସରକାରୀ ସାହାଯ୍ୟକୁ ଅନାଇ ବସିଛନ୍ତି। ବଡ଼ ଦୁଃଖର କଥା, କୌଣସି ପ୍ରଶାସନିକ ଅଧିକାରୀ ଖବର ପାଇବା ସତ୍ତ୍ୱେ ସେମାନଙ୍କ ପାଖରେ ପହଞ୍ଚି ପାରିନାହାନ୍ତି। ଯାହା ସୂଚନା ବର୍ତ୍ତମାନ ଦେଉଥିଲେ ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତ, ଯିଏକି ଆମର ଜିଲ୍ଲା ପ୍ରତିନିଧି ଅଛନ୍ତି ଭଦ୍ରକର। ଏ ତାଜା ଚିତ୍ର ହେଉଛି ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ କାହାରା ସାହି ଆଦିବାସୀ ସାହିର ଚିତ୍ର, ଯେଉଁଠିକି 20 ବଖରା ଘର ବର୍ତ୍ତମାନ ଜଳି ପୋଡ଼ି ପାଉଁଶ ହୋଇ ଭସ୍ମ ହୋଇଯାଇଛି।